ଦରଦୀ ଦ୍ୱିତୀୟ ଈଶ୍ୱର ହେଉଛନ୍ ବେଣୁଧର ପାଣ୍ଡେ। ସେ ବର୍ଷେ କି ଦୁଇ ବରଷ ନୁହେଁ, ସେ ଦୀର୍ଘ ବରଷ ହେଲାନ ବୁର୍ଲାରୁ ଆସିକରି ବିନକାରେ ମାଗଣାରେ ରୋଗୀ ଦେଖୁଛନ୍, ଯେନ୍ଥିର୍ଲାଗି ଇହାଦେ ସେ ଦ୍ୱିତୀୟ ଈଶ୍ୱର ଭାବେ ପରିଚିତ ନା କରିସାରିଛନ୍। ଆପଣ ସିଧାସଳଖ ଦୃଶ୍ୟ ଦେଖୁନ୍, ଇଟା ହଉଛନ୍ ଯେ କି ବୁର୍ଲାର ପ୍ରଫେସର ବେଣୁଧର ପାଣ୍ଡେ। ଏନ୍ତା ଶନିବାର ଦିନ ଯେନ୍ଟା ଲାଷ୍ଟ ଶନିବାରରେ ଏମାନେ ଆସନ୍, ମାଗଣାରେ ଇନ ରୋଗୀମାନଙ୍କୁ ଚିକିତ୍ସା କରବାର୍ ସାଙ୍ଗେ ଅପରେସନ୍ ବି କରୁଛନ୍, ଅନେକ ଲୋକର ଜୀବନ ବଞ୍ଚେଇଛନ୍। ତ ଆସୁନ୍, ସିଧାସଳଖ ଯେନ୍ ଡକ୍ଟର ଅଛନ୍ ବେଣୁଧର ପାଣ୍ଡେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, OTV free ଦିନକେ ସ୍ୱାଗତ କରୁଛେ ଆପଣଙ୍କୁ। ତ ଆପଣ ସବୁବେଲେ ଆସୁଛନ୍ ପ୍ରତ୍ୟେକ ଶନିବାରର ଲାଷ୍ଟ ଦିନ ଯେନ୍ଟା କି ମାସର, ତ ଯେନ୍ ଟ୍ରିଟମେଣ୍ଟ କରୁଛନ୍ ଫ୍ରିରେ, ଏଟାକେ ନେଇକିରି କାଣା କହିବେ?
ଦେଖୁନ୍ ଆଜ୍ଞା, ଇଟା ଏଭର କଥା ନୁହେଁ ସେ, ଆଉ କେତେ ବରଷ ଆଗରୁ ଆରମ୍ଭ ହେଇଛେ ଯେ ସୁର କରବାଟା ମୁସ୍କିଲ, ପ୍ରାୟ 10-15 ବରଷ ହେଇଗଲା ନୁହେଁ। ଆଉ ମୁଇଁ ପହଲା ଆମର୍ ଗାଁକେ ଆସୁଥିଲି ଚିକିତ୍ସା କରବାର୍ ଲାଗି। ଆଉ ଗାଁରେ ଯେତେବେଲେ ଭିଡ଼ ହେଲେ ଲୋକମାନେ ଜାଣିଲେ ଯେ ପ୍ରଫେସର ଜଣେ ଆସୁଛନ୍ ଆଉ ଇନ ଆମର୍ ଗାଁରେ ଦେଖୁଛନ୍, ଶଶାମୁରାରେ ଦେଖୁଛନ୍ ବୋଲିକରି ବିନକାର ଲୋକମାନେ ଫେର୍ ମୋତେ କହିଲେ, ଆମର ଇନ ବି ଆପଣ ତ ଇ ବାଟ ହେଇକରି ଯାଉଛନ୍ ଆଜ୍ଞା, ଇନେ ବସିକି ଟିକେ ପେସେଣ୍ଟ ଦେଖତେ ବେଲେ ଭଲ୍ ହେଇତା ବୋଲି ଜାଗାଟେ କରିଛନ୍। ମୁଇଁ ଆସିଲେ ମୁଇଁ ଦେଖୁଛେ ଆଜ୍ଞା। ଇ ଯେନ୍ ଗାଁକେ ଆଇବାର୍ କଥାଟା କହିଲେ, ଇଟା ନିଜର ଭିତରେ ଯଦି ପ୍ୟାର ନାଇଁନ ଆଜ୍ଞା, ନିଜର ଭିତରେ ଗାଁର ପ୍ରତି ସହାନୁଭୂତି ନାଇଁନ, ନିଜର ଗାଁର ଲୋକର ପ୍ରତି ଯଦି ଟିକେ ଦରଦ ନାଇଁନ ବୋଲେ ଆପଣ ଇ କାମ କରି ନାଇଁ ପାରୁନା। ପହଲା ଜିନିଷଟା ହେଲା, ମୁଇଁ ଯେତେବେଲେ ଛୁଆ ହେଇଥିଲି ଆଜ୍ଞା, ମୋର୍ ବାପାର ସାଙ୍ଗେ ମୋର୍ ମାର୍ ସାଙ୍ଗେ ବିଭିନ୍ନ ଡାକ୍ତରଖାନାକେ ଯାଉଥିଲୁ ଆମେ, ମହାଦେବପାଲି ଡାକ୍ତରଖାନାକେ ଯାଉଥିଲୁ। ଆଉ ମହାଦେବପାଲି ଡାକ୍ତରଖାନାରେ ଯିବେ ବୋଲେ ଲାଇନ୍ରେ ଠିଆ ହେବେ, ଆର୍ ଯଦି ସେନ ଚିକିତ୍ସା ହେଇ ନାଇଁ ପାରିଲା ବୋଲେ ଫେର୍ ସୋନପୁର ଯିବେ କି ବିନକା ଯିବେ, ସେନେ ବି ଲମ୍ବା ଲାଇନ୍ ଆଜ୍ଞା, ଘଣ୍ଟା ଘଣ୍ଟା ଠିଆ ହେବେ, କିଛି ପ୍ରକାର ସୁବିଧା ନାଇଁ ଥାଏ। ଫେର୍ ଆସିକରି ବସ୍ ଫେଲ୍ ହେଇଯିବେ ଆର୍ ବେଲବୁଡ଼ାକେ ଆସୁନ୍ ଆସୁନ୍ ଅନ୍ଧାର ହେଇଯିବା। ଇ ଯେନ୍ କଷ୍ଟଟା ରୋଗୀମାନଙ୍କର କଷ୍ଟଟା ଆଜ୍ଞା, ରୋଗୀମାନଙ୍କର କଷ୍ଟଟା ମୁଇଁ ଜାନିଛେ ଆଜ୍ଞା। ସେନୁ ଯେତେବେଲେ ମୁଇଁ ପହଲା ଡ଼ାକ୍ତର ହେଲି, ବାହାରେ ଯାଇକରି ଚାକିରି କଲି, ଗୋଟେ ଘଟଣାଟେ ଘଟଲା। ସେନୁ ମୋର୍ ବାପା ମୋତେ ତାଗିଦ କଲେ, ବାବୁ ତୁ ଏନ୍ତା କଲେ ନାଇଁ ହୁଏ, ତୋତେ ଗାଁକେ ଥରେ ଲେଖାନ୍ ମାସକ ଆସିକରି ଦେଖବାର୍ ଲାଗି ପଡ଼ବା। ସେନୁ ମୁଇଁ ପ୍ରତିଜ୍ଞା କଲି ଆଜ୍ଞା, ମୁଇଁ ବଞ୍ଚିଥିବାର୍ ଯାଏ ମୁଇଁ ମାସକ ଥରେ ନିଶ୍ଚୟ ଆମର୍ ଗାଁକେ ଆଇମି ଆଉ ଆମର୍ ଲୋକମାନଙ୍କର ଚିକିତ୍ସା କର୍ମି। ଆଉ ମୋର୍ ନିଜର ରିଲେଟିଭ୍ ମାନଙ୍କର ସାଙ୍ଗେ ଘଣ୍ଟେ ଦେଢ଼ ଘଣ୍ଟା ବସିଲେ, ତାକର୍ କଥାବାର୍ତ୍ତା ହେଲେ ଟିକେ ଭଲ୍ ବି ଲାଗ୍ସି। ଆର୍ ତାକର୍ କାମ୍କେ ଯଦି ମୁଇଁ ନାଇଁ ଆସିଲି ଏଡ଼େ ବଡ଼ ଡ଼ାକ୍ତର ହେଇକରି ବୋଲେ ଦୁସରା ଲୋକର୍ ଲାଭକେ ଆଇଲେ, ଦୁସରା ଲୋକର୍ କାମ୍କେ ଆଇଲେ ସେଟା କାଣା ଆଜ୍ଞା? ମୁଇଁ ଏଇଟା ତିନି ଜାଗାରେ ପେସେଣ୍ଟ ଦେଖ୍ସି। ଆଇଲା ବେଲେ ପହଲା ବିନକାରେ ଉତରିକରି ପେସେଣ୍ଟ ଦେଖ୍ସି, ଫେର୍ ଗଲାବେଲେ ଆମର୍ ଗାଁରେ ଶଶାମୁରାରେ ପେସେଣ୍ଟ ଦେଖ୍ସି, ଆଉ ସେନୁ ଖାଇ ଖୁଆ କରି ଫେର୍ ବାହାରସି, ଫେର୍ ସୋନପୁରରେ ପେସେଣ୍ଟ ଦେଖ୍ସି। ଆଉ ସୋନପୁର ସାରିଲେ ଫେର୍ ସେ ବାଟେ କରି ମୁଇଁ ପଲାସି ଆଜ୍ଞା ବଲାଙ୍ଗୀରକେ। ମାନେ ଆପଣ ଦେଖୁନ୍, ତିନିଟା ଜାଗାରେ ଆପଣ ଏଭରେଜ୍ ଯଦି ଆପଣ ମାନେ 70, 75, 80 ବି ଧରବେ ବୋଲେ ଇଟା ତ ବରଷ ବରଷ ହେଲା ଚାଲିଛେ ଆଜ୍ଞା। ଆପଣ କେତେ ନମ୍ବର ହେଲାଟା ବଡ଼ କଥା ନୁହେଁ ଆଜ୍ଞା। ଇନା ଧରୁନ୍ ଗୁଟେ ଲୋକଟେ ମୋତେ ଯାଇକରି ଭେଟବାର୍ ଲାଗି ଚେଷ୍ଟା କର୍ବା, ସେ ବୁର୍ଲା ଯଦି ଆସ୍ବା ବୋଲେ ଟଙ୍କା 1000 1500 ବସ୍ରେ ଗଲେ ବି ମୋତେ ଭେଟ ହେଲେ ନାଇଁ ଖର୍ଚ୍ଚା କଲେ ସେ ଭେଟ ହେଇ ନାଇପାରେ। ଆଉ ବୋଲେ ଯଦି ମୁଇଁ ଇନକେ ଆସୁଛେଁ ବୋଲେ ତାର 1500 ଟଙ୍କା ବଞ୍ଚିଗଲା ଆଜ୍ଞା। ସେ 1500 ଟଙ୍କାରେ ତାର ଉଷ କଷା ଘିନିକରି ସେ ଚିକିତ୍ସା ହେଇପାରବା। ତାନୁ ଗୋଟେ ଆଉ ଗୋଟେ ବଡ଼ ଜିନିଷ ଆଜ୍ଞା, ଇନୁ ଯେନ୍ ଲୋକ୍ ବାକ୍ ବାହାରୁଛନ୍, ଯାର ଅପରେସନ୍ ଦରକାର ହଉଛେ, ସେମାନେ ମୋର୍ ସାଙ୍ଗେ ବୁର୍ଲାକେ ଯାଉଛନ୍ ଆର୍ ବୁର୍ଲାରେ ସେମାନେ ମୋର୍ ସାଙ୍ଗେ ଅପରେସନ୍ ହଉଛନ୍, ରହିକରି 4-5 ଦିନ ଆସୁଛନ୍। ତାଠୁ ବଡ଼ କଥା କିଛି ନାହିଁ। ଆଉ ସ୍ପେଶାଲି ଡେଲିଭରି ପେସେଣ୍ଟ ଆଜ୍ଞା, କ୍ରିଟିକାଲ୍ ଡେଲିଭରି ଏତ୍କିଟେ ଅଛନ୍, ସେମାନେ ଯାହାର ବି ଟିକେ କ୍ରିଟିକାଲ୍ ହଉଛେ, ସେଇମାନେ ମନେ ଇନେ କନସଲ୍ଟ କରସନ୍ ଆର୍ ବୁର୍ଲା ଯାଇକରି ସିଧା ଆଜ୍ଞା ହସ୍ପିଟାଲରେ ଭର୍ତ୍ତି କରି ମୋର୍ ୟୁନିଟ୍ ଯାଇକରି ଅପରେସନ୍ ହେସନ୍।
ଆଜ୍ଞା, ଯେହେତୁ ଆପଣ ଜଣେ ପ୍ରଫେସର ବୁର୍ଲା ମେଡ଼ିକାଲରେ ଅଛନ୍, ଯେନ୍ ଆସୁଛନ୍ ମାଗଣାରେ ଯେନ୍ ତିନି ଜାଗାରେ ଦେଖୁଛନ୍ ଲୋକକୁ, କେତେ ଖୁସି ଲାଗୁଛେ ଆପଣଙ୍କୁ?
ଦେଖୁନ୍ ଆଜ୍ଞା, ଇଟା ମାନେ ଖୁସି କଥା ଆପଣ ଶବ୍ଦରେ ବର୍ଣ୍ଣନା କରି ନାଇଁ ପାରନ୍। ଆପଣ ଭାବି ଦେଖୁନ୍, ଗରିବ ଦୁଃଖୀ ଲୋକଟେ ଆଇଲା, ମୁଇଁ ତାର ଚିକିତ୍ସା କଲି ଇନ, ମୋର୍ ସାଙ୍ଗେ ଗଲା ବୁର୍ଲାରେ, ତାର ମାହିଲିଆ ମୁଇଁ ଅପରେସନ୍ କଲି, ଆସିକରି ସେ ଯେନ୍ ଆନନ୍ଦଟା ପାଇବା ଆଜ୍ଞା, ଆର୍ ସେ ଯେନ୍ ଆଶୀର୍ବାଦଟା ଦେବା ଆଜ୍ଞା, ଇତାର ସାଙ୍ଗେ କୋଟି କୋଟି ଟଙ୍କା ବି ଆପଣ ତୁଳନା କରି ନାଇଁ ପାରନ୍ ଆଜ୍ଞା। ଇ ଯେନ୍ ମାହିଲିଆ ଦେଖବାର, ମାହିଲିଆ ଅପରେସନ୍ କରବାର ଯେନ୍ ମାନେ ଯେନ୍ ସୁଖ, ଯେନ୍ ଆନନ୍ଦ ଆର୍ ଯେନ୍ ଶାନ୍ତି, ସେଟା ଆପଣ କାହିଁ ଖୋଜିଲେ ନାଇଁ ପାରନ୍।
ଦେଖୁନ୍, ଯେହେତୁ ବୁର୍ଲାରେ ସେ ଜଣେ ପ୍ରଫେସର ଅଛନ୍, ହେଲେ ତଥାପି ସେ ନିଜର ଅଞ୍ଚଳକେ ଆସୁଛନ୍, ମାଗଣାରେ ଲୋକକୁ ଚିକିତ୍ସା କରୁଛନ୍। ଖାଲି ଚିକିତ୍ସା ନାଇଁନ, ଅପରେସନ୍ ବି କରୁଛନ୍ ଜଣେ ରୋଗୀ। ଆଜ୍ଞା, ଆପଣ କେତେ ବରଷ ହେଲା ଏଇ ଜାଗାକେ ଆଇଲେନ, ଯେନ୍ ବେଣୁଧର ପାଣ୍ଡେ ଆଜ୍ଞାଙ୍କ ନ ଦେଖେ?
ମୁଇଁ ଗୋଟେ ବର୍ଷ ହେଲାନ ଆସିଲିନ।
ଆମର୍ ଲାଗି ଆଜ୍ଞା ଭଗବାନ ଏ ପାଣ୍ଡେ ଆଜ୍ଞା। ତାଙ୍କର୍ ଲାଗି ଆମର୍ ଜୀବନ ବଞ୍ଚୁଛି। ଆମର୍ ଅଞ୍ଚଳର ଲୋକେ ସମସ୍ତେ ଦେଖେଇ ହଉଛନ୍ ତାଙ୍କର୍ନେ। ଆଜ୍ଞା ମାଗଣାରେ ଦେଖୁଛନ୍, ବହୁତ ଖୁସି ଲାଗୁଛେ ଆମକୁ। ନାଇଁ, ଭିଡ଼ ମାନେ ହଉଛି ଆଉ ଠିକ୍ ପେସେଣ୍ଟ ସବୁଙ୍କୁ ଦେଖୁଛନ୍ ଆର୍ ଯାଉଛନ୍ ସମସ୍ତେ।
ଅପରେସନ୍ ବି ଫ୍ରି କରୁଛନ୍ କି କାଣା?
ହଁ, ଅପରେସନ୍ ବି ଫ୍ରି କରୁଛନ୍।
ତମେ ଅପରେସନ୍ ହେଇଥିଲ?
ହଁ, ମୁଇଁ ଆଜ୍ଞାଙ୍କର୍ନେ ଅପରେସନ୍ ହେଇଥିଲି।
ମାଗଣାରେ କାଣା?
ହଁ, ମାଗଣାରେ।
ଦେଖୁନ୍, ଯେହେତୁ ରୋଗୀମାନେ ଇନ ଆସୁଛନ୍, ଯେ ଇନ ଚିକିତ୍ସା ହଉଛନ୍, ଯାର୍ ଅପରେସନ୍ ଦରକାର ବି ଯାଇକରି ତାଙ୍କର୍ ନ ଫ୍ରିରେ ଅପରେସନ୍ ହଉଛନ୍, ତାଙ୍କର୍ ଜୀବନ ବଞ୍ଚି ପାରୁଛେ। ଜଣେ ଅଛନ୍ ଯିଏକି ଇନକେ ପ୍ରତ୍ୟେକ ମାସର ଯେନ୍ ଶନିବାର ଲାଷ୍ଟ ଦିନ ଆଇଥିସନ୍। ତ ଆଜ୍ଞା, କାଣା କହିବେ ଯେନ୍ ପାଣ୍ଡେ ଆଜ୍ଞା ଯେନ୍ ଇନ ଫ୍ରିରେ ଦେଖୁଛନ୍?
ଡକ୍ଟର ବେଣୁଧର ପାଣ୍ଡେ ଭଗବାନ ରୂପୀ ଜଣେ ମାନବ। ତାଙ୍କର ଉପକାର ଏତେ ଯେନ୍ଟାକି ବର୍ଣ୍ଣନା କରବାର ବି ଅସମ୍ଭବ। 22/10/2022ରେ ଆମେ ଏଇ ଅଭିଜିତ ସ୍ମୃତି କମିଟିର ଗୋଟେ କରିଥିଲୁ ଆର୍ ଆଜ୍ଞାକେ ଇଏ କରି ଆମେ ଭେଟିଲୁ ଯେ ଆଜ୍ଞା, ଏମିତି ଏମିତି କଥା, ଆମର ବିଙ୍କା ବାଗିର ଗୋଟେ ଜାଗାକେ ଆପଣ ଟିକେ ଆସିକରି ଦେଖିଲେ ରୋଗୀମାନେ ବହୁତ ଉପକୃତ ହେବେ। ଆଜ୍ଞା କୌଣସି ଚିନ୍ତା ନାଇଁ କରି କରି ସେ ସେଥିରେ ରାଜି ହେଲେ। ଆଜକୁ 4 ବର୍ଷ ହେଲାନ ଆଜ୍ଞା ଆସିକରି ଇନେ ଏତେ ମାନେ ବିଙ୍କା ବାଗିର ଜାଗାକେ ଆସିକରି ଜଣେ ପ୍ରଫେସର ବୁର୍ଲାରୁ ନିଜର ପଇସାରେ ନିଜର ଗାଡ଼ିରେ ଧରିକରି ଆସିକରି ଏତେ ସୁନ୍ଦର ଭାବରେ ସେ ଲୋକଙ୍କୁ ସାହାଯ୍ୟ କରୁଛନ୍, ଯେନ୍ଟାକି ଆଜି ଆଚମ୍ବିତ ଆର୍ ସଂସାରରେ ଏଇଟା ବିରଳ। ପ୍ରତ୍ୟେକ କାମରେ ସେ କେବେ ପଇସା ତାଙ୍କର ଡିମାଣ୍ଡ ନାହିଁ। ଅପରେସନ୍ ବି କରିବେ ବିନା ପଇସାରେ, ଔଷଧ ବି ସେ ଆନିକରି କରିବେ। ଆମେ ପ୍ରତ୍ୟେକ ବର୍ଷ ଏଇନେ ଗୋଟେ ମେଗା ଶିବିର କଲେ ବି ଆଜ୍ଞାଙ୍କର ସହାନୁଭୂତି, ଆଜ୍ଞାଙ୍କର କୋପରେସନ୍, ଆଜ୍ଞାଙ୍କର ଏତେ ସାହାଯ୍ୟ, ନିଜେ ଯାଇକରି ଡକ୍ଟରମାନଙ୍କର ପାଖରୁ କହିକରି ତାଙ୍କର ମେଡ଼ିସିନ ଫେଡ଼ିସିନ ତାଙ୍କର ହାତରୁ ବି ଆଣିକରି ବହୁତ ଗରିବ ଲୋକକୁ ବି ମେଡ଼ିସିନ ଦେସନ୍, ଯେନ୍ଟାକି ବହୁତ ଆଶ୍ଚର୍ଯ୍ୟର କଥା ଯେ ଆଜ୍ଞାଙ୍କର ଇ ଯେନ୍ ପ୍ରକାରରେ ଅଲଗା କୌଣସି ଡକ୍ଟର ଆଜ୍ଞାଙ୍କର ସାଙ୍ଗେ ତୁଳନା ବି କରି ନାଇଁ ପାରନ୍।
ଦେଖୁନ୍, ଯାହା କହୁଛନ୍ କଥାରେ ଯେନ୍ଟା ଅଛେ, ମାନବ ସେବା ହିଁ ମାଧବ ସେବା, ଯାହାକେ ପ୍ରମାଣିତ କରି ଦେଖେଇଛନ୍ ବୁର୍ଲା ଭୀମସାର ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ବେଣୁଧର ପାଣ୍ଡେ, ଯେନ୍ଟାକି ବିନକା ଖାଲି ନୁହେଁ, ସେ ସୋନପୁର ତାଙ୍କ ନିଜର ଗାଁ ଶଶାମୁରାରେ ବି ଇହାଦେ ଦୀର୍ଘ ବରଷ ହେଲାନ, ପାଖାପାଖି 15 ବର୍ଷ ହେଲାନ, ଏନ୍ତା ପ୍ରତ୍ୟେକ ଶନିବାର ଦିନ ଲାଷ୍ଟ ଶନିବାରରେ ଆସିକରି ମାସର ମାନେ ମାଗଣାରେ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍, ଦେଖୁଛନ୍, ତାର୍ ସାଙ୍ଗେ ଯାର୍ ଅପରେସନ୍ ଦରକାର ବି ନେଇକରି ଫ୍ରିରେ କରୁଛନ୍, ଯେନ୍ଥିର୍ ଲାଗି ଇହାଦେ ସେ ଦ୍ୱିତୀୟ ଈଶ୍ୱର ଭାବେ ଅଞ୍ଚଳରେ ପରିଚିତ ହେଇପାରିଛନ୍। ବିନକାରୁ ଦିଲୀପ କୁମାର ସାହୁ, OTV ପିଦେ।